This video is sponsor by Taxal app. ଏହି ଆପ୍ଟି ହେଉଛି ମୋଷ୍ଟ ପପୁଲାର ଆର୍ନିଂ ଆପ୍ ଏବଂ ଏହି ଆପ୍ ଦ୍ୱାରା ଆପଣ 9 ଗୁଣା ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ ଆଉ 200 ଟଙ୍କା ହୋଇଗଲେ ଇନଷ୍ଟାଣ୍ଟ ଆକାଉଣ୍ଟକୁ ପଠାଇ ପାରିବେ, ଯାହାକି ଇନଷ୍ଟାଣ୍ଟ ରିଡିମ୍ ହେବ। ଜଲ୍ଦି ହିଁ ଡାଉନଲୋଡ଼୍ କରନ୍ତୁ। ଏହି ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶନିବାର ହେଉଛି ଶନିଦେବଙ୍କ ବାର। ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିରେ ସୂର୍ଯ୍ୟ ଗୋଟିଏ ମାସ ପାଇଁ, ଚନ୍ଦ୍ରମା 2 ମାସ ଓ 2 ଦିନ ପର୍ଯ୍ୟନ୍ତ, ମଙ୍ଗଳ ଦେଢ଼ ମାସ ପର୍ଯ୍ୟନ୍ତ, ବୁଧ ଗୋଟିଏ ମାସ ପର୍ଯ୍ୟନ୍ତ, ଶୁକ୍ର ଗୋଟିଏ ମାସ ଓ ବୃହସ୍ପତି 13 ମାସ ପର୍ଯ୍ୟନ୍ତ ରହିପାରନ୍ତି। କିନ୍ତୁ ଶନିଦେବ କେଉଁ ବି ରାଶିରେ 2.5 ବର୍ଷରୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଆପଣମାନେ ଏହା ଜାଣିଥିବେ କି ଶାସ୍ତ୍ର ଅନୁସାରେ ଶନିବାର ଦିନଟିକୁ ନ୍ୟାୟର ଦେବତା ଶନିଦେବଙ୍କୁ ଅର୍ପଣ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଦୋଷ ରହିଛି, ତେବେ ଶନିଙ୍କର ବ୍ରତ କରିବା ପାଇଁ ଜ୍ୟୋତିଷ ମତ ଦେଇଥାନ୍ତି। କୁହାଯାଏ ଯେ ଶନିଦେବ ଭଲ କର୍ମ କରୁଥିବା ବ୍ୟକ୍ତିଙ୍କୁ ଭଲ ଫଳ ଓ ଖରାପ କର୍ମ କରୁଥିବା ବ୍ୟକ୍ତିଙ୍କୁ ଖରାପ ଫଳ ଦେଇଥାନ୍ତି। ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ନିୟମ ମାନିବାକୁ ପଡ଼ିଥାଏ, କାରଣ ଦୁନିଆରେ ଏମିତି କେହି ବ୍ୟକ୍ତି ନାହିଁ ଯାହା ଉପରେ ଶନିଦେବଙ୍କ ନଜର ପଡ଼େ ନାହିଁ। ତେଣୁ ଆମେ ସମସ୍ତେ ସବୁବେଳେ ଶନିଦେବଙ୍କ ନିୟମ ମାନିବା ଦରକାର, କାରଣ ଯଦି ତାଙ୍କର କୋପ ଦୃଷ୍ଟି ପଡ଼େ, ଆପଣ ବହୁତ ବଡ଼ ଧନୀ ହୋଇଥିଲେ ମଧ୍ୟ ଭିକାରୀ ହୋଇଯିବେ। ଆପଣଙ୍କ ଘରେ ମଧ୍ୟ ଏହି ବିଷୟରେ ପଚାରି ପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଶନିବାର ଦିନ କ'ଣ ଖାଇବା ଉଚିତ ଓ କ'ଣ ଖାଇବା ଅନୁଚିତ ତାହା ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ, କାରଣ ଏହା ଆମର ପରିବାରର ବିଷୟ। ଟିକେ ଟିକେ ଭୁଲ ପାଇଁ କେତେ ଯେ ଅସୁବିଧା ସହିବାକୁ ପଡ଼ିପାରେ, ଏହା କେବଳ ସେହି ବ୍ୟକ୍ତି କହିପାରିବ ଯିଏକି ଶନିଙ୍କ କୋପଦୃଷ୍ଟିର ଶିକାର ହୋଇଛନ୍ତି। ତେବେ ଆମେ ଆଗରୁ ସତର୍କ ହୋଇ ଶନିଦେବଙ୍କ ନିୟମ ମାନିବା ଉଚିତ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ଶନିବାର ଦିନ ଖାଇବେ ନାହିଁ। ନମ୍ବର 1, କ୍ଷୀର କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ। ଯଦି ଆପଣ ଶନିବାର ଦିନ କ୍ଷୀର କିମ୍ବା ଦହି ଖାଉଛନ୍ତି, ତେବେ ତାହାକୁ ସାଧା ଖାଆନ୍ତୁ ନାହିଁ। କ୍ଷୀରରେ ହଳଦୀ କିମ୍ବା ଗୁଡ଼ ମିଶାଇ ସେବନ କରିପାରିବେ। ଖାଲି କ୍ଷୀର କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ ଖାଇଲେ ତାହା ଶନିଦେବଙ୍କର ଅବମାନନା ହୋଇଥାଏ। ତେଣୁ ଆପଣ ଖାଲି କ୍ଷୀର କିମ୍ବା ଦହି ଶନିବାର ଦିନ ଖାଇବେ ନାହିଁ, ତା ସହିତ କିଛି ମିଶାଇ ଖାଇପାରିବେ। ନମ୍ବର 2, ଆମ୍ବ ଆଚାର। ଏହି ଦିନ ଆମ୍ବ ଆଚାର ଖାଆନ୍ତୁ ନାହିଁ। ଏହାକୁ ଖାଇବା ଦ୍ୱାରା ଶନିଦେବଙ୍କର କୋପର ଶିକାର ହେବାକୁ ପଡ଼ିପାରେ। ଆପଣ ଏହି ଦିନ ଅନ୍ୟ କୌଣସି ଆଚାର ଖାଇପାରିବେ, କିନ୍ତୁ ଆମ୍ବ କିମ୍ବା ପଣସର ଆଚାର ଖାଇବେ ନାହିଁ। ଏହା ଖାଇବା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ନମ୍ବର 3, ନାଲି ଲଙ୍କା। ଏହା ଶନିଦେବଙ୍କର ନାପସନ୍ଦର ଜିନିଷ। ଆପଣ ଅନ୍ୟ ରଙ୍ଗର ଲଙ୍କା ଖାଇପାରିବେ, କିନ୍ତୁ ନାଲି ରଙ୍ଗର ଲଙ୍କା କେବେ ବି ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଶନିଦେବଙ୍କର କୁଦୃଷ୍ଟି ପଡ଼ିଥାଏ। ନମ୍ବର 4, ଡାଲି ଜାତୀୟ କିଛି ଜିନିଷ। ଶନିବାର ଦିନ ଚଣା, ବିରି କିମ୍ବା ମୁଗ ଡାଲି ଖାଇପାରିବେ, କିନ୍ତୁ ମସୁର ଡାଲି ଏହି ଦିନ ଖାଆନ୍ତୁ ନାହିଁ। ମସୁର ଡାଲିର ମଙ୍ଗଳ ଗ୍ରହ ସହ ସମ୍ପର୍କ ରହିଛି। ତେଣୁ ଏହି ଦିନ ମସୁର ଡାଲି ଖାଇବା ଦ୍ୱାରା ଶନିଦେବଙ୍କର କୁଦୃଷ୍ଟି ପଡ଼ିଥାଏ। ଏହାଦ୍ୱାରା ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ବିଷୟକୁ ଧ୍ୟାନ ଦେବା ଆବଶ୍ୟକ। ନମ୍ବର 5, ନିଶା ଦ୍ରବ୍ୟ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଶନିବାର ଦିନ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଶନିଦେବଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଏହା ସହ ଦୁର୍ଘଟଣା ଘଟିବାର ସମ୍ଭାବନା ବୃଦ୍ଧି ପାଇଥାଏ। ତେଣୁ ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ଦିଅନ୍ତୁ ଓ ଶନିଦେବଙ୍କ କୁଦୃଷ୍ଟିରୁ ବଞ୍ଚନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।